କରୋନାକୁ ନେଇ ସମଗ୍ର ଭାରତବର୍ଷରେ ଲକଡାଉନ୍। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଯୋଜନା ଆରମ୍ଭ କରିଛନ୍ତି ଯେ ଯେଉଁ ପିଲାମାନେ ବା ଘରର ଯେଉଁ ମୁରବୀମାନେ ବା ବୟସ୍କ ଲୋକମାନେ ଘରେ ରହୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ କୌଣସି ପ୍ରେରଣାଦାୟୀ ଘଟଣା ଜାଣିବା ପାଇଁ ଚାହିଁବେ। ସେଥିପାଇଁ ସେମାନଙ୍କ ମନରେ ଏକ ଆଧ୍ୟାତ୍ମିକ ଚିନ୍ତାଧାରା ଦେବା ପାଇଁ ବା ସେମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ସରକାର ଗୋଟେ ଯୋଜନା ଆରମ୍ଭ କରିଛନ୍ତି ଯେ ରାମାୟଣ ସିରିଏଲକୁ ପୁନର୍ବାର ଦେଖିବା ପାଇଁ। 33 ବର୍ଷ ପରେ ପୁନଃ ପ୍ରସାରଣ ହେଉଛି ରାମାୟଣ। ସେଥିପାଇଁ ନିଶ୍ଚିନ୍ତ ଭାବରେ ଯେତେବେଳେ ଲକଡାଉନ୍ ହୋଇଛି, ସମସ୍ତେ ଘର ଭିତରେ ବାନ୍ଧି ହେଇ ରହିଛନ୍ତି, କେହି ବାହାରକୁ ଯାଇପାରୁନାହାନ୍ତି। ସେ ସମୟରେ ଛୋଟ ଛୋଟ ପିଲାମାନେ କୁହନ୍ତୁ, ବଡ଼ ବଡ଼ ବୟସ୍କ ଲୋକମାନେ କୁହନ୍ତୁ, ସମସ୍ତଙ୍କୁ ଯେତେବେଳେ ସରକାର ସମସ୍ତଙ୍କୁ ଲକଡାଉନ୍ ବ୍ୟବସ୍ଥା ଭିତରେ ଛନ୍ଦି ଦେଇଛନ୍ତି, ସେ ସମୟରେ ସମସ୍ତେ ନିଶ୍ଚିନ୍ତ ଭାବେ ଚାହିଁବେ ଯେ ଗୋଟେ କୌଣସି ପ୍ରକାର ନିଜର ବା ଖୁସି ହେବା ପାଇଁ ଗୋଟେ ଏଣ୍ଟରଟେନମେଣ୍ଟର ଆବଶ୍ୟକତା ରହିଛି। ସେଭଳି ଦେଖୁଛନ୍ତି, ଆମେ ଅଛୁ କେନ୍ଦ୍ରାପଡ଼ାରେ ଅଛୁ, ଯେଉଁ ଜାଗାରେ କେନ୍ଦ୍ରାପଡ଼ାରେ ଗୋଟେ ଘରର ଚିତ୍ର ଦେଖୁଛନ୍ତି, ଯେଉଁଠି ଘରର କିଛି ମୁରବୀମାନେ ଅଛନ୍ତି, ଛୋଟ ଛୋଟ ଶିଶୁମାନେ ଅଛନ୍ତି। ସମସ୍ତେ ବସି ସେଇ 33 ବର୍ଷ ପରେ ଯେଉଁ ପୁରୁଣା ରାମାୟଣ କଥା ଚିତ୍ରକୁ ବର୍ତ୍ତମାନ ଦେଖିବେ ଏବଂ ତା ଦେହରୁ ମଧ୍ୟ କିଛି ଶିଖିବା ପାଇଁ ପ୍ରୟାସ କରିବେ। ସେ ସମ୍ବନ୍ଧରେ ଆମେ ମଧ୍ୟ ଅଛନ୍ତି, କିଛି ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରି ବୁଝିବା, ସିଧାସଳଖ ପଚାରିବା ଯେ ଆପଣ ଯେଉଁ ରାମାୟଣକୁ 33 ବର୍ଷ ପୂର୍ବରୁ ଦେଖିଥିଲେ, ପୁଣି ଲକଡାଉନ୍ ପରେ ଯେଉଁ ବ୍ୟବସ୍ଥା କରିଛନ୍ତି ସରକାର, ଆପଣ କ'ଣ କେମିତି ଗ୍ରହଣ କରୁଛନ୍ତି, ଆଜି କେମିତି କ'ଣ ଦେଖୁଛନ୍ତି?
ପ୍ରକୃତରେ ଏଇଟା ଭଲ ପଦକ୍ଷେପ କେନ୍ଦ୍ର ସରକାରଙ୍କର। ଯେଉଁ କରୋନା ପ୍ରଭାବିତ ଅଞ୍ଚଳ ଯେତେବେଳେ ଅଛନ୍ତି, ଘରମାନେ ସମସ୍ତେ ବନ୍ଦୀ ରହିଛନ୍ତି, ସେ ଗୋଟେ ସିରିଏଲ୍ ଭିତରେ ଯେଉଁ ସିରିଏଲ୍ ଆମର ପରିବାରକୁ ସ୍ନେହ ପ୍ରେମ ବନ୍ଧନ ଭିତରେ ବାନ୍ଧିକି ରଖୁଥିଲା, ତା ପୁଣି ପୁନର୍ବାର ପ୍ରସାରଣ ଦ୍ୱାରା ସମସ୍ତେ ଏକତ୍ରିତ ଭାବେ ଦେଖିପାରିବେ। କାହିଁକିନା ଆଜିକାଲି ଦେଖୁଥିବେ ଯେଉଁ ସିରିଏଲ୍ ଦେଉଛି, କିଏ କାର୍ଟୁନ୍ ଦେଖୁଛି, କିଏ ଖେଳ ଦେଖୁଛି, କିଏ କ'ଣ ଦେଖୁଛି, କିନ୍ତୁ ଇଏ ଗୋଟିଏ ସିରିଏଲ୍ ଯାହାକୁ ସମସ୍ତଙ୍କୁ ବାନ୍ଧିକି ରଖିପାରିବ ଏବଂ ତା ଦେହରୁ ମଧ୍ୟ ଶିକ୍ଷା ଜିନିଷ ପାଇପାରିବେ। ଆଜିକାଲି ଛୋଟ ଝିଅକୁ ପଚାରିବେ, ସେ ରାମାୟଣ କ'ଣ ଜାଣିନାହାନ୍ତି, କିନ୍ତୁ ଏହା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଆମର ଯେଉଁ ଭାରତବର୍ଷ ଯେଉଁ ଆଧ୍ୟାତ୍ମିକ ପରିବେଶ ବା ଯେଉଁ ପୃଷ୍ଠଭୂମିରେ ଠିଆ ହେଇଛି ପୌରାଣିକ ପୁରାଣ ରାମାୟଣର, ତାକୁ ଜାଣିବା ପାଇଁ ପୁଣି ସେମାନେ ଆଉ ଜାଣିପାରିବେ।
ନିଶ୍ଚିତ ଭାବେ ଯେଉଁ ପୌରାଣିକ କଥାବସ୍ତୁ ରହିଛି ବା ଆଧ୍ୟାତ୍ମିକତା ରହିଛି ଭାରତବର୍ଷରେ, ସେ ବିଷୟରେ ବର୍ତ୍ତମାନ ଯେଉଁ ଲକଡାଉନ୍ ସମୟରେ ହିଁ ସମସ୍ତେ କିଛି କିଛି ତା ଦେହରୁ ଜ୍ଞାନ ଲାଭ କରିପାରିବେ। ବର୍ତ୍ତମାନ ଯେଉଁ ଲକଡାଉନ୍ ଚାଲିଛି, ଆ ଭିତରେ ଯେଉଁ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି କରିବା ପାଇଁ ଯେଉଁ ସରକାର ପଦକ୍ଷେପ ନେଇଛନ୍ତି, ରାମାୟଣ କେବେ ଦେଖିଥିଲେ ଆଗରୁ, କ'ଣ?
ହଁ, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆମେ ବାପା ମାଆଙ୍କ ମିଶିକି ଆମେ ଦେଖୁଥିଲୁ ରାମାୟଣ। ସେତେବେଳେ ରିପିଟ୍ ରାମାୟଣ ଦେଉଥିଲା, ଆମେ ଦେଖିଥିଲୁ। ଆଉ 15 ବର୍ଷ ହେବ ଆମେ ଆଉ ଦେଖିବାକୁ ତାର ପାଇନୁ। ଏଇ କରୋନା ଯେଉଁ ବାହାରିଲା ପ୍ରଭାବ, ତାକୁ ଆମକୁ ସୁଯୋଗ ମିଳିଲା ଯେ ଆମକୁ ରାମାୟଣ ଆଉ ଥରେ ଦେଖିବା ପାଇଁ ଏକାଠି ମିଶିକି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯେତେବେଳେ ରାମାୟଣକୁ ଲୋକମାନେ କଥାବସ୍ତୁକୁ ଭୁଲି ଯାଇଥିଲେ, ସେ ପୁରୁଣା ଚରିତ୍ର ଘର ଭିତରେ ଭିଡ଼ ଲାଗୁଥିଲା ବା ଯଦି କାହା ଘରେ ଟିଭି ଥିଲା, ସେଠି ସମସ୍ତେ ଦେଖିବା ପାଇଁ ବ୍ୟାକୁଳ ହେଉଥିଲେ। ସେ ସମୟରେ ଚିତ୍ର ଯାହା ଥିଲା, ଆଜି ପୁଣି ସେ ପୁନର୍ବାର ସେଇ ରାମାୟଣକୁ ଆଗରୁ କେବେ ଦେଖିଥିଲ, ଏବେ ପୁଣି ଦେଖୁଛ?
ଯେଉଁ ଲକଡାଉନ୍, କେନ୍ଦ୍ର ସରକାରଙ୍କ ଲକଡାଉନ୍ ହେଉଛି, 21 ଦିନ ଲକଡାଉନ୍, ଆମେ ଘରେ ବସିକି ସବୁ ଛୁଆ ପିଲା ସମସ୍ତେ ବସିକି ଟିଭି ଟିକେ ଦେଖିପାରୁଛୁ ଓ ଆମର ଆ ଦ୍ୱାରା ଆଧ୍ୟାତ୍ମିକ ଠାକୁରଙ୍କୁ ଆମେ ଡାକୁଛୁ, ଯାହାଦ୍ୱାରା କି ଆମକୁ କରୋନା ଭୟରୁ ରକ୍ଷା ମିଳୁ। ତାଦ୍ୱାରା ଆମେ ରାମାୟଣ ଦେଖିବା ଦ୍ୱାରା ଆମର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଯାହାଦ୍ୱାରା କି ପିଲାମାନେ, ଆମେ ବାପା ମା' ସମସ୍ତେ ଖୁସିରେ ଦେଖିକି ଆମର ଟିକେ ଆଧ୍ୟାତ୍ମିକ ପରିବେଶକୁ ଟିକେ ଭଲ କରିବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ କହିବା ଯେ ତମେ ବର୍ତ୍ତମାନ ରାମାୟଣ ଦେଖିବା, ଆଗରୁ କେବେ ଦେଖିନଥିଲ, ରାମାୟଣ ନୂଆ ଭାବେ ଦେଖୁଛ। ଯେଉଁ କରୋନାରେ ବାହାରକୁ ଯିବା ପାଇଁ ବନ୍ଦ କରାହେଇଛି, ତମେ ରାମାୟଣ କ'ଣ କେମିତି ଦେଖୁଛ?
ଏଇ ରାମାୟଣ ଆମେ ଆଗରୁ କେବେ ଆମ ବାପା ଅଜା ଅମଳରେ ଶୁଣିଥିଲୁ, ରାମାୟଣ ଦେଉଥିଲା, ସେମାନେ ସବୁ ମିଶିକି ଦେଖୁଥିଲେ ଘର ଭିତରେ, କିନ୍ତୁ ଆମେ ତ ସେଗୁଡ଼ା ଜାଣିନୁ। ଏଇ ଯାହା ପୁନର୍ବାର ଯେଉଁ 33 ବର୍ଷ ପରେ ଦେଉଛି, ଆମେ ସେଥିରୁ ଜାଣିବୁ, କିଛି ଶିଖିବୁ, କାହିଁକିନା ଆମେ ତ ସେ ରାମାୟଣ ବିଷୟରେ ଆଗରୁ କିଛି ଜାଣିନୁ, ଆଉ ଏଥିରୁ ଜାଣିଲେ କିଛି ଶିଖିବୁ। ଆକୁ ଡବିଂ କରିକି ଅନେକ ଦିଆହେଉଥିଲା।
ଭାବରେ କହିବା ଯେ ରାମାୟଣରୁ ଯେହେତୁ ଲକଡାଉନ୍ ହେଇଛି, କୌଣସି ଆଡ଼େ ଯିବା ପାଇଁ ସବୁଆଡ଼େ ଅଖଚକ, ସବୁଆଡ଼େ ବନ୍ଦ, ଘର ଭିତରେ ବସି ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ସମସ୍ତେ ଚେଷ୍ଟା କରିବେ ଏବଂ କେନ୍ଦ୍ର ସରକାର ଯେଉଁ ଉଦ୍ୟମ ହେଇଛି ବା ରାମାୟଣ ଦେଖିବା ପରେ ପ୍ରସାରଣ କରି ଲୋକମାନଙ୍କୁ ଯେଉଁ ଖୁସି କରିବାର ପ୍ରୟାସ କରାଯାଇଛି, ତାହା ନିଶ୍ଚିତ ଭାବେ ଫଳପ୍ରଦ ହେବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।